ନୂଆପଡ଼ାରେ ଉପନିର୍ବାଚନ ଲାଗି ମଇଦାନ ପ୍ରସ୍ତୁତ। ଅକ୍ଟୋବର 9ରେ ପ୍ରକାଶ ପାଇବ ଭୋଟ ତାଲିକା। ମଇଦାନରେ ପ୍ରସ୍ତୁତ ତିନି ପୁରୁଖା ଓ ଟାଣୁଆ ନେତା। ପ୍ରଥମ ଥର ପାଇଁ ଅଗ୍ନି ପରୀକ୍ଷା ଦେବେ ଉଭୟ ନବୀନ ପଟ୍ଟନାୟକ ଓ ମୋହନ ମାଝୀ। ନୂଆପଡ଼ାରେ ଅନୁଷ୍ଠିତ ହେବାକୁ ଯାଉଛି ଉପନିର୍ବାଚନ। ଆଉ ପ୍ରଥମ ଥର ପାଇଁ ଅଗ୍ନି ପରୀକ୍ଷା ଦେବାକୁ ଯାଉଛନ୍ତି ଉଭୟ ନବୀନ ପଟ୍ଟନାୟକ ଓ ମୋହନ ମାଝୀ। କାରଣ ନୂଆପଡ଼ା ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ସ୍ଥାନୀୟ ରାଜନୀତିରେ ସୃଷ୍ଟି ହୋଇଛି ବିରାଟ ରାଜନୈତିକ ଝଡ଼। ବାଜିଲାଣି ଉପନିର୍ବାଚନ ବିଗୁଲ, ସରଗରମ ହେଲାଣି ନୂଆପଡ଼ା ରାଜନୀତି। ମଇଦାନରେ ରେଡି ହୋଇ ଅଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ଗତ 2024 ସାଧାରଣ ନିର୍ବାଚନ ପରେ ଓଡ଼ିଶାର ନୂଆପଡ଼ାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଉପନିର୍ବାଚନ। ଏଠାରେ ଉପନିର୍ବାଚନ ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ତେବେ ମୁଖ୍ୟ ନିର୍ବାଚନ ଅଧିକାରୀ ବିସିଓଙ୍କ ପକ୍ଷରୁ ବି ପ୍ରସ୍ତୁତି ଆରମ୍ଭ ହୋଇଛି। 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ଚିଠା ଭୋଟର ତାଲିକା। ତେଣୁକରି 15 ତାରିଖ ଭିତରେ ଯାହା ଦାବି, ଆପତ୍ତି କିମ୍ବା କୌଣସି ଅଭିଯୋଗ ଥିବ, ସେ ବିଷୟରେ ଭୋଟରମାନେ ଜଣାଇପାରିବେ। ଅକ୍ଟୋବର 9 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ସ୍ଥାନୀୟ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ାରେ ଉପନିର୍ବାଚନ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଗତ 2024 ସାଧାରଣ ନିର୍ବାଚନରେ ପଦ୍ମ ଦଳର ଲହର ନୂଆପଡ଼ାରେ ଭେଦ କରିବାରେ ବିଫଳ ସାବ୍ୟସ୍ତ ହୋଇଥିଲା। ହେଲେ ଚଳିତ ଉପନିର୍ବାଚନରେ ଏହି ଆସନକୁ ହାତେଇବା ଲାଗି ବିଜେପି ନିଜର ସମସ୍ତ କଳ, ବଳ ଓ କୌଶଳ ସହ ସ୍ୱତନ୍ତ୍ର ରଣନୀତି ଆପଣାଇପାରେ ବୋଲି କୁହାଯାଉଛି। ତେବେ ଆଗାମୀ ଦିନରେ ନୂଆପଡ଼ାରେ ଉପନିର୍ବାଚନ ଉପରେ ସମଗ୍ର ଓଡ଼ିଶାବାସୀଙ୍କ ତୀକ୍ଷ୍ଣ ନଜର ରହିଛି। ଆଉ ଠିକ୍ ଏତିକି ବେଳେ ରାଜ୍ୟର ଦୁଇ ମୁଖ୍ୟ ବିରୋଧୀ ବିଜେଡି ଓ କଂଗ୍ରେସ ସହ ଶାସକ ବିଜେପି ପାଇଁ 2024 ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ବଡ଼ ଅଗ୍ନି ପରୀକ୍ଷା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ ଥର ପାଇଁ ମୋହନ ମାଝୀ ସରକାର ଏହି ଉପନିର୍ବାଚନକୁ ସାମ୍ନା କରିବେ। ଯଦିଓ ରାଜ୍ୟରେ ବିଜେପି ସରକାରଙ୍କ ଅପାରଗତାକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି, ହେଲେ ଯେକୌଣସି ମତେ ଏହି ବିଜେଡି ଗଡ଼ ହାତେଇ ନିଜର ଆସନ ସଂଖ୍ୟା ବଢ଼ାଇବାକୁ ଆପ୍ରାଣ ଚେଷ୍ଟା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ଦଳ ମଧ୍ୟ ନିଜର ଆସନ ସଂଖ୍ୟା ବଢ଼ାଇବାକୁ ନିଜର ନୂଆପଡ଼ା ରଣନୀତି ଆପଣାଇବା ନିଶ୍ଚିତ। ଯଦିଓ ନୂଆପଡ଼ା ବିଜେଡିର ଗଡ଼ ହୋଇ ରହିଆସିଛି, ହେଲେ ରାଜ୍ୟରେ ଯେଉଁଭଳି ତୃଣମୂଳ ସ୍ତରରୁ ବିଜେପି ସଂଗଠିତ ହେଉଛି, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ନିଜର ଖାତା ଖୋଲିପାରେ। ଅପରପକ୍ଷରେ ନୂଆପଡ଼ା ରାଜନୀତି ପାଇଁ ଏବେ ଜୋରଦାର କସରତ ଆରମ୍ଭ ହୋଇଥିବା ବେଳେ କେବେ ନିର୍ବାଚନ ହେଉଛି ଆଉ ନୂଆପଡ଼ା ଗଡ଼ ହାତାଇବାରେ କେଉଁ ଦଳ ସଫଳ ହେଉଛି, ତାହା ଉପରେ ଏବେ ସଭିଙ୍କ ନଜର। ତେବେ ଆପଣଙ୍କୁ କଣ ଲାଗୁଛି, ସତରେ କଣ ଏଠାରେ ବିଜେପି ବାଜିମାତ କରିବ ନା ବିଜେପି ସରକାରର ବିଫଳତା ପାଇଁ ସମଗ୍ର ଓଡ଼ିଶାବାସୀ ହନ୍ତସନ୍ତ ହେଉଥିବା ବେଳେ ଏହା ଦଳ ବିପକ୍ଷରେ ଏକ ଭୁଲ ମେସେଜ ଯିବ? ସତରେ କଣ ଏଠାରେ ବିଜେଡି ପରାଜୟ ବରଣ କରିବ ନା ତାର ଗଡ଼ ହାତାଇବାରେ ପୁନଃ ସକ୍ଷମ ହେବ, ନା ବିଜେପି ବିଜେଡି କଳି ଭିତରେ ଏଠାରେ କଂଗ୍ରେସ ବାଜିମାତ କରିବାରେ ସକ୍ଷମ ହେବ? କଣ ଭାବୁଛନ୍ତି ଆପଣ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।